Hello student, welcome to my YouTube channel Math Warriors by Amitanshu sir. କେମିତି ଅଛ? ଆଶା କରୁଛି ସମସ୍ତେ ଖାଇ ପିଇକି ଭଲରେ ଥିବ। ଆ ପୂର୍ବ ଭିଡ଼ିଓରେ ଆମେ ପିଲେ କ'ଣ କରିଥିଲେ ନା 14 ନମ୍ବର, 15 ନମ୍ବରଟା କମ୍ପ୍ଲିଟ୍ କରିଦେଇଥିଲେ। ପିଲେ, ଆଜି ଆମେ କ'ଣ କରିବା ନା 16 ନମ୍ବର, 17 ନମ୍ବର ପିଲେ ଆମେ କ'ଣ କରିବା ନା କ୍ୱେଶ୍ଚନ୍ କରିବାର ଅଛି। ଠିକ୍ ଅଛି। ଦେଖ ପିଲେ, 16 ନମ୍ବର, 17 ନମ୍ବର କ୍ୱେଶ୍ଚନ୍ କହିଛି, ଇକ୍ୱେସନ୍ ପିଲେ ତିନିଟା ଦେଇଛି ମୋତେ। ଠିକ୍ ଅଛି। ମୋତେ କହିଛି ପ୍ରୁଭ୍ କରିବା ପାଇଁ। ଠିକ୍ ଅଛି। A square b square c square plus 2 a b c is equal to 1। ଠିକ୍ ଅଛି। ଡିଟରମିନେଟ୍ କରିକି ଦେଖ ପିଲେ, ଏଇ ଯୋଉ ଇକ୍ୱେସନ୍ ତିନିଟା ଲେଖି ଦଉଛି। 16 ନମ୍ବର କ୍ୱେଶ୍ଚନ୍। ଠିକ୍ ଅଛି। 16 ନମ୍ବର କ୍ୱେଶ୍ଚନ୍ ପିଲେ କ'ଣ କହିଲା? X is equal to cy plus bz, then y is equal to az plus cx and z is equal to bx plus ay। ଠିକ୍ ଅଛି। Where x, y, z not all zero, prove that. Then prove that ଲେଖି ଦଉଛି question. Prove that. Prove that ପିଲେ କ'ଣ କହିଛି ନା a square plus b square plus c square plus 2abc is equal to ପିଲେ କେତେ? 1। ଠିକ୍ ଅଛି। ଏଇ କ୍ୱେଶ୍ଚନଟା ମୋତେ ଦେଇଛି, ଦେଖାଯାଉଥିବ ତମକୁ ବୋର୍ଡରେ ଭଲ ଭାବରେ ଦେଖାଯାଉଥିବ ଆଶା କରୁଛି। ଏଇ କ୍ୱେଶ୍ଚନ ପିଲେ ଆମେ କ'ଣ କରିବା? ସଲ୍ଭ କରିବା। ଚାଲ ଯିବା। ତିନିଟା ଇକ୍ୱେସନ ଦେଲା, ସଲ୍ୟୁସନକୁ ମୁଁ ଯାଉଛି। ତିନିଟା ଇକ୍ୱେସନ ଆଉ ଟିକେ ସଜେଇକି ଲେଖିଦଉଛି ପିଲେ। ଆକୁ ମୁଁ ଲେଖିପାରିବି x minus cy minus bz is equal to 0। ଆକୁ ମୁଁ ଇକ୍ୱେସନ 1 ଲେଖିଲି, ଗୋଟେ ସାଇଡକୁ ନେଇ ଆସିଲି। ପିଲେ, ଏଠି କ'ଣ ଲେଖିବି ନା cx minus y, plus ୱାଇଟା ଆଗକୁ ନେଇଗଲି, minus y plus a z is equal to 0। ଆକୁ ମୁଁ ପିଲେ ଇକ୍ୱେସନ 2 ଲେଖିବି। ଠିକ ଅଛି। ଏଠି ମୋର bx plus ay ଥାଉ, bx plus ay minus z is equal 0। ଆକୁ ମୁଁ ପିଲେ ଇକ୍ୱେସନ 3 ଲେଖିବି। ଠିକ ଅଛି। ପିଲେ, ଆକୁ ମୁଁ ଇକ୍ୱେସନ କେତେ ଲେଖିବି ନା ମୁଁ 3 ଲେଖିବି। ତାହେଲେ ଏଇ ଯୋଉ ଇକ୍ୱେସନ ହିସାବରେ ମୁଁ ଯଦି ଏଲିମିନେଟ୍ କରିବି ଡିଟରମିନାଣ୍ଟ ଭ୍ୟାଲୁ ସାଙ୍ଗରେ, ଯେମିତି ଆମେ କରୁଥିଲେ କେତେ ନମ୍ବର କ୍ୱେଶ୍ଚନ ନା 15 ନମ୍ବର କ୍ୱେଶ୍ଚନଟା କରୁଥିଲେ, ଯଦି ମୁଁ ଏଲିମିନେଟ୍ କରିବି ତାହେଲେ ପିଲେ କେମିତି ଏଲିମିନେଟ୍ କରିବି? That implies ମୁଁ ଆକୁ ଏଲିମିନେଟ୍ କଲେ, ଏକ୍ସ ୱାଇ ଜେଡ୍ କୁ ଏଲିମିନେଟ୍ କଲେ କେତେ ଲେଖିବି? ଏକ୍ସ ର କୋଫିସିଏଣ୍ଟ 1, ଆର ଅଛି ସି, ଏଠି ଅଛି ପିଲେ ବି। ଏଠି ପିଲେ ଏକ୍ସ ୱାଇ ର କୋଫିସିଏଣ୍ଟ ମାଇନସ୍ ସି, ଏଠି ପିଲେ ଅଛି ମାଇନସ୍ 1, ଏଠି ପିଲେ ଅଛି ଏ। ପିଲେ ଏଠି ଅଛି ମାଇନସ୍ ବି, ଏଠି ଅଛି ପିଲେ ଏ, ଏଠି ଅଛି ପିଲେ ମାଇନସ୍ 1 is equal to ପିଲେ କେତେ ଲେଖିବି ନା 0। ବୁଝିହେଲା? ଏତିକି ଜିନିଷ ଆମେ କରୁଥିଲେ ବି ଏଭଳିଆ 15 ନମ୍ବର କ୍ୱେଶ୍ଚନ। ବାସ୍, ଏଇ ଜିନିଷଟା ମତେ ପ୍ରୁଭ୍ କରିବାର ଅଛି ଏଇଟା ବୋଲି। ବୁଝିହେଲା କି ନାଇଁ? That implies ଆମେ ନବା 1, ଯଦି ମୁଁ ଡିଟରମିନାଣ୍ଟ ଭ୍ୟାଲୁ ନେବି, ରୋ କଲମ କଟିଗଲେ ରହିବ କିଏ? Minus 1 a, a minus 1, ଏତିକି ରହିବ। ମାଇନସ୍ ଅଫ୍ ମାଇନସ୍ ସି ଯଦି ମୁଁ ନେବି, ରୋ କଲମ କଟିଗଲେ ପିଲେ ରହିବ ସି ବି, ଏଠି ରହିବ ପିଲେ ଏ ମାଇନସ୍ 1। ପିଲେ, ଏଠି ମାଇନସ୍ ବି ଯଦି ମୁଁ ନେବି, ରୋ କଲମ କଟିଗଲେ c b minus 1 a, c b minus 1 ପିଲେ ଏ ରହିବ। ବୁଝିହେଲା ନା? ଏତିକି ବହୁତ ସହଜ ଜିନିଷ ପିଲେ। That is equal to ପିଲେ କେତେ ଲେଖିବି ନା 0। ଆକୁ ଯଦି ମଲ୍ଟିପ୍ଲାଏ କରିବି ପିଲେ, ମାଇନସ୍ 1 ମାଇନସ୍ 1 ପିଲେ କେତେ ହେଇଯିବ ନା ପ୍ଲସ୍ 1 ହେଇଯିବ, ମାଇନସ୍ ଏ ସ୍କୋୟାର ହେଇଯିବ, ମାଇନସ୍ ମାଇନସ୍ ପିଲେ ପ୍ଲସ୍ ସି ହେଇଯିବ। ଏଠି ପିଲେ ମଲ୍ଟିପ୍ଲାଏ କଲେ କେତେ ହବ? Minus c minus a b ହେଇଯିବ। ଏଠି ମାଇନସ୍ ବି କୁ ମାଇନସ୍ ବି ରହିଲା, ଏ ରେ ସି ମଲ୍ଟିପ୍ଲାଏ ହେଲା ଏ ସି, ଇଏ ମାଇନସ୍ ମାଇନସ୍ ପ୍ଲସ୍ ପିଲେ ବି ହେଇଗଲା, is equal to 0। That implies 1 minus a square କୁ 1 minus a square ରହିଲା, c ରେ ଗୁଣିଲା c କେତେ ହେଲା? Minus c square. Then c ରେ ମାଇନସ୍ ଏ ବି ଗୁଣିଲା ମାଇନସ୍ ଏ ବି ସି। 15 ନମ୍ବର ଯେମିତି 16 ନମ୍ବର ଡିଟୋ ସେଇଭଳିଆ। ପିଲେ, ଏଠି ବି ରହିଲା minus a b c, minus t minus a b c। ପିଲେ, ଏଠି ରହିଲା minus minus b square is equal to 0। ଦେଖ ପିଲେ, ତମର ଆରାମସେ ପ୍ରୁଭ୍ ହେଇଯାଉଛି କି ନାହିଁ? ଦେଖ ପିଲେ, ଆରାମସେ ତମକୁ ପ୍ରୁଭ୍ ହେଇଯାଉଛି, କାହିଁକି ନା 1 କୁ 1 ରଖ ଏପଟେ, ସେପଟେ ଆଉ ସମସ୍ତ ସେପଟୁ ନେଇଯାଅ। ତାହେଲେ a square plus b square plus c square, ଇଏ ବି ସି ବି ସି ମିଶିଲା, ମାଇନସ୍ 2 ଏ ବି ସି ଏପଟୁ ଆସିଲା ମୋର ପିଲେ କ'ଣ ହେଇଯିବ? 2 ଏ ବି ସି। ଦେଖ, ମୋର ପ୍ରୁଭ୍ ହେଲା କି ନାହିଁ? ବୁଝିହେଲା? ଲେଖିଦବ ଏଠି, hence it is proved। ବହୁତ ଇଜି ଜିନିଷ ପିଲେ, ଭଲ ଭାବରେ ଟିକେ ନୋଟ୍ କରିଦିଅ। 16 ନମ୍ବର କ୍ୱେଶ୍ଚନ କେତେ ସହଜ। ଦେନ୍ ନୋଟ୍ କରିଦିଅ ଭଲ ଭାବରେ। ଦେନ୍ ଆମେ ଯିବା ପିଲେ କେତେ ନମ୍ବର କ୍ୱେଶ୍ଚନକୁ ନା 17 ନମ୍ବର କ୍ୱେଶ୍ଚନ। ଦେଖ ପିଲେ, ତମକୁ କ୍ୱେଶ୍ଚନ ଦେଖାଇ ଯାଉଥିବ। 17 ନମ୍ବର କ୍ୱେଶ୍ଚନ ଦେଇ ଦଉଛି, ତିନିଟା ଇକ୍ୱେସନ ଦଉଛି, ax plus hy plus z is equal to 0, Hx plus By plus F is equal to 0 and gx plus fay plus c is equal to lambda. Find the value of lambda if the form of determinant form ରେ ଆମେ lambda ର value ମତେ find କରିବାର ଅଛି। ବୁଝିହେଲା? ସଲ୍ୟୁସନ କୁ ଯାଅ। ଦେଖ ମୁଁ କେମିତି କରୁଛି ପିଲେ। ଏଇ ଯୋଉ ଇକ୍ୱେସନ ଗୁରା ମୁଁ ଆଗେ ଲେଖି ଦଉଛି, ax plus hy plus g is equal to 0, equation 1 ଦିଅକୁ। Then hx plus by plus f is equal to 0, equation ପିଲେ 2 ଦିଅ। Then gx plus fy plus c, ଏଇ ଯୋଉ ପ୍ଲସ୍ ଲାମ୍ବଡାଟା ପୁରା ଆସିଲେ ପିଲେ କଣ ହେଇଯିବ? ମାଇନସ୍ ଲାମ୍ବଡା ହେଇଯିବ, is equal 0। ପିଲେ, ଆକୁ ଇକ୍ୱେସନ ଥାର୍ଡ ହେଇଯିବ। ବୁଝିହେଲା ପିଲେ? ଆକୁ ଯଦି ମୁଁ କଣ କରିବି, ଡିଟରମିନାଣ୍ଟ ଫର୍ମରେ ଲେଖିବି। ପିଲେ, ଆକୁ ଯଦି ମୁଁ କଣ କରିବି, ଡିଟରମିନାଣ୍ଟ ଫର୍ମରେ ଲେଖିବି, କେମିତି ଲେଖିବି? That implies x ର କୋଫିସିଏଣ୍ଟ a h g, ଏଠି ଲେଖିବି h b f a, ଏଠି ଲେଖିବି ପିଲେ g f a ଆଉ c minus lambda, c minus lambda ଲେଖିପାରିବି। ଆଚ୍ଛା, is equal to 0, is equal to 0। ଠିକ ଅଛି ପିଲେ, ଏଇଠି ମୁଁ ଲେଖିପାରିବି, ଏଇଟା ମୋର ଏଠି କିଛି ନାହିଁ, ମାନେ ପ୍ଲସ୍ ଜିରୋ ଆଉ ପ୍ଲସ୍ ଜିରୋ ଆଡ୍ ହେଇଛନ୍ତି। ଆକୁ ଯଦି ଦି ଭାଗରେ ଭାଙ୍ଗିବି, ଟିକେ ଇମ୍ପୋର୍ଟାଣ୍ଟ ଷ୍ଟେପଟା, ଏଠି ମୁଁ ପ୍ଲସ୍ ଜିରୋ ପ୍ଲସ୍ ଜିରୋ ଲେଖିପାରିବି। ଆକୁ ଯଦି ଦି ଭାଗରେ ଭାଙ୍ଗିବା, ପ୍ରପର୍ଟି ହିସାବରେ କେତେ ଲେଖିବି ନା ଏ ଏଚ୍ ଜି। ପିଲେ, ଏଠି ରହିଲା ଏଚ୍ ବି ଏଫ୍ ଏ, ଏଠି ରହିବ ମୋର ଜି ଏଫ୍ ଏ ସି, ଏତିକି ରହିବ ପ୍ଲସ୍। ଠିକ ଅଛି, ପ୍ଲସ୍ ଏଠି ଯାହା ଅଛି ଲେଖିଦିଅ, ଏ ଏଚ୍ ଜି ଆଉ ଏଚ୍ ବି ଏଫ୍ ଏ, ଆଉ ମୋର ଏଠି ରହିବ ଜିରୋ ଜିରୋ ମାଇନସ୍ ଲାମ୍ବଡା। ବୁଝିହେଲା କି ନାହିଁ? ମାଇନସ୍ ଲାମ୍ବଡା ଏତିକି ରହିବ କି ନାହିଁ? ଆରାମସେ ଲେଖିପାରିବେ। ନହେଲେ ପିଲେ ତମେ ମାଇନସ୍ ବି ଲେଖିପାରିବ, କିଛି ଅସୁବିଧା ନାହିଁ, କାହିଁକିନା ମାଇନସ୍ ଜିରୋ ହଉଛି। ଏଠି ବି ତମେ ମାଇନସ୍ ଦେଇଦିଅ, କାହିଁକିନା ମାଇନସ୍ ହେଇଛି, ମାଇନସ୍ ଜିରୋ ଦେଇଦେବା। ଏଠି ମୋ ଲାମ୍ବଡା ଥାଉ, କିଛି ଅସୁବିଧା ନାହିଁ। ଏତିକି ବି ତମେ ଲେଖିପାରିବ। ବୁଝିହେଲା? ଯଦି ବି ଟିକେ ଡାଉଟ୍ ହଉଛି। Is equal to ପିଲେ କେତେ ଲେଖିବା? ଜିରୋ। ଠିକ ଅଛି। That implies ପିଲେ, ଏଠି ଯାହା ଅଛି ପିଲେ ଥାଉ, A H G H B F A, ଏଠି ମୋର G F A C is equal ପିଲେ ମାଇନସଟା ଏପଟକୁ ଗଲେ ପ୍ଲସ୍ ହେଇଯିବ, ଲେଖିବି A H G H B F A zero zero lambda। ଏତିକି ଜିନିଷ ଲେଖିପାରିବି କି ନାହିଁ? That implies ଏଇଟା ଯାହା ଅଛି ପିଲେ ସେୟା ଥାଉ। କେତେ ଅଛି? ଏ, କାହିଁକିନା ଡିଟରମିନାଣ୍ଟ ଫର୍ମ ଆମକୁ କହିଛି ଦେଖିବା ପାଇଁ, form of determinant A H G, then H B F A, then G F A C, G F A C is equal to, ସେପଟେ ଯଦି ମୁଁ ଡିଟରମିନାଣ୍ଟ ଭ୍ୟାଲୁ ବାହାର କରିବି, ଲାମ୍ବଡାକୁ ନେବି, ରୋ କଲମ କ୍ୟାନସେଲ ହେଇଯିବ। ଲାମ୍ବଡାକୁ ନେଲେ ରୋ କଲମ ପିଲେ କ୍ୟାନସେଲ ହେଇଯିବ, ରହିଲା କିଏ? A B minus H square। ପିଲେ, ଲେଖିବି ଏ ବି ମାଇନସ୍ ପିଲେ ଏଚ୍ ସ୍କୋୟାର, ହଁ କି ନାହିଁ? ଦେନ୍ ପିଲେ, ମୋର ଲାମ୍ବଡାର ଭ୍ୟାଲୁ ଦରକାର ଅଛି, ଏଇଟାକୁ ଏପଟୁ ଆଣି ଡିଭାଇଡ୍ କରିଦିଅ, ସଇଲା। One divided by A B minus H square into ଏତିକି A H G H B F A G F A C is equal ପିଲେ କେତେ ଆସିବ ନା ଲାମ୍ବଡା। ପାଇଲି କି ନାହିଁ ଲାମ୍ବଡାର ଭ୍ୟାଲୁ? ଦେଖ, ଏଠି ଡିଟରମିନାଣ୍ଟ ଫର୍ମରେ ପାଇଲି କି ନାହିଁ? ବୁଝିହେଲା? ବହୁତ ସହଜ ଜିନିଷ। ଦେଖ, ଲାମ୍ବଡାର ଭ୍ୟାଲୁ ମିଳିଗଲା କି ନାହିଁ? ସେପଟେ ମଲ୍ଟିପ୍ଲାଏ, ସେପଟେ ଆସି ଡିଭାଇଡ୍ ହେଇଗଲା, ବ୍ରାକେଟ୍ ଦେଇଦିଅ, ସଇଲା କାମ। ବୁଝିହେଲା? ବାସ୍, 17 ନମ୍ବର କ୍ୱେଶ୍ଚନ ତମର କମ୍ପ୍ଲିଟ୍। ଯଦି ଏଭଳିଆ କ୍ୱେଶ୍ଚନ ଆସିଲା, ତମେ ଏଭଳିଆ ଡିଟୋ ହିଁ କରିବ। ବୁଝିହେଲା? 17 ନମ୍ବର କ୍ୱେଶ୍ଚନ କମ୍ପ୍ଲିଟ୍। ଆଜି ପିଲେ ତମର କ'ଣ ହେଲା ନା ଏକ୍ସରସାଇଜ 5A question complete ହେଇଗଲା। ବୋଧେ 15ଟା ନା 16ଟା କ୍ଲାସ୍ ଲାଗିଲା। ତାପରେ ପିଲେ ଆମେ ଯିବା କେତେ ନମ୍ବର ନା 5B କ୍ୱେଶ୍ଚନକୁ। 5B question କରିବା ପୂର୍ବରୁ ଆଗେ ଆମେ ଥିଓରି ପଢିବା, ଠିକ ଅଛି? ତାପରେ ଆମେ କ'ଣ କରିବା, ଯିବା ପ୍ରୋବ୍ଲେମକୁ। ହେଲା? ଭିଡ଼ିଓ ଯଦି ଭଲ ଲାଗୁଥିବ, ଭଲକି ୟାକୁ ସବୁ ନୋଟ୍ କରିଦେବ। 5A question ଗୋଟେ ପରେ ଗୋଟେ ପରେ ସବୁ ଯାକ କ୍ୱେଶ୍ଚନ ମୁଁ କରିଛି, ନୋଟ୍ କରିଦେବ। ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଉ ତମ ସାଙ୍ଗମାନଙ୍କ ସହ ଟିକେ ଭିଡ଼ିଓ ଟିକେ ସେୟାର କରିଦେବ କି ଯେମିତି ସେ ସବସ୍କ୍ରାଇବ କରିକି ତାଙ୍କ କତିରେ ବି ଏସବୁ ଭିଡ଼ିଓ ସବୁ ପହଞ୍ଚି ପାରିବ। ବୁଝିହେଲା? ଧନ୍ୟବାଦ।